ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ କେନ୍ଦୁଝରରେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। କେନ୍ଦୁଝର ଅଡିଟୋରିୟମରେ ଏହି ଅବସରରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଝାଡ଼ଖଣ୍ଡରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଆଦିମ ଜନଜାତି ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ଆଜି ଗୋଟିଏ ବିଶେଷ ଦିନ ବୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ଆଦିମ ଜନଜାତି ଓ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ବିକାଶ କରିବାକୁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ 13 ଗୋଟି ଆଦିମ ଜନଜାତି ଥିବାବେଳେ ଏହି ଯୋଜନା ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରେ ଦୁଇଟି ରଥ ପରିଭ୍ରମଣ କରି ଗରିବ ଆଦିବାସୀମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରିବ। ଫଳରେ ଗ୍ରାମାଞ୍ଚଳରେ ଥିବା ଗରିବ ଆଦିବାସୀ ନିଷ୍ପେଷିତ ଲୋକମାନେ ଏହିସବୁ ଯୋଜନାର ସୁଫଳ ପାଇପାରିବେ ବୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏଥିରେ ବିଶେଷ କରିକି 24,000 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା ରଖିଛନ୍ତି। ବିଶେଷ କରିକି ଆଦିବାସୀ ଏବଂ ଆଦିମ ଜନଜାତି PVTs ସେମାନଙ୍କୁ ବିକଶିତ କରିବା ପାଇଁ, ସେ ଅଞ୍ଚଳର ବିକାଶ କରିବା ପାଇଁ ଏ ଯୋଜନାଟି ରଖିଛନ୍ତି। ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 13 ପ୍ରକାରର ଆଦିମ ଜନଜାତି ଅଛନ୍ତି, ଆଉ ତାହାର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ, ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ, ସେ ପିଇବା ପାଣିଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ମେଡ଼ିକାଲଠୁ ଆରମ୍ଭ କରି, ସେମାନଙ୍କୁ ପୋଷଣ ଯୋଗାଇ ଦେବା ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମକୁ ସିଧାସଳଖ ଭାବରେ ଯୋଗାଇ ଦିଆଯିବ। ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 2047 ମସିହାରେ ଆପଣଙ୍କର ପୂର୍ଣ୍ଣ ବିକଶିତ ଭାରତ ପ୍ରତିଷ୍ଠା କରିବାରେ ଯେଉଁ ସଂକଳ୍ପ ନେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଜୀ, ତାହା ଆଜି ଆମର ଏଇ କେନ୍ଦୁଝର ଜିଲ୍ଲାର ଅଡ଼ିଟୋରିୟମ୍ ଠାରେ ମହାମହିମ ଓଡ଼ିଶାର ରାଜ୍ୟପାଳ ରଘୁବୀର ଦାସଙ୍କର ମୁଖ୍ୟ ଅତିଥି ହିସାବରେ ଯୋଗ ଦେବାର ଏ କାର୍ଯ୍ୟକ୍ରମ ଭିତରେ ଏକ ଭବ୍ୟ କାର୍ଯ୍ୟକ୍ରମ କରାଗଲା ଏବଂ ସେଥିରେ ସମସ୍ତଙ୍କୁ କିଭଳି ଭାବରେ କେନ୍ଦୁଝର ଜିଲ୍ଲାର ଯେଉଁ 13ଟି ଜିଲ୍ଲା ଅଛି, ତା ଭିତରେ ଆପଣଙ୍କର ଆଦିବାସୀ ଯେଉଁ ଅଧିକାଂଶ ଜିଲ୍ଲା ଅଛି, ତାକୁ ଦୁଇଟି ରଥ ମାଧ୍ୟମରେ ସଚେତନ କରାଯିବ। ଏ ରଥ ବୁଲିବ ଏବଂ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ଏକ କାର୍ଯ୍ୟକ୍ରମ ନିଆହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀ ସମେତ ଗରିବ ଏବଂ ଯେଉଁ ଆମର ପଛୁଆ ଅଞ୍ଚଳ ଅଛି, ଏ ଅଞ୍ଚଳ ଗୁଡ଼ିକ କିଭଳି ଭାବରେ ପୂର୍ଣ୍ଣ ବିକଶିତ ହେବ, ସେଥିପାଇଁ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମ ଜାରି ରହିବ, ଯେଉଁଟାକି ପାଖାପାଖି ଆପଣଙ୍କର ଏଥିରେ 50,000 କୋଟିରୁ ଅଧିକ ଟଙ୍କାର ଯୋଜନା ଭିତରେ ବ୍ୟବସ୍ଥା କରାହେଇଛି ଏବଂ ଆସନ୍ତା 25 ବର୍ଷ ଭିତରେ ଭାରତ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ ହେବା, ଏ ସଂକଳ୍ପ ଆଜି ସମସ୍ତଙ୍କୁ ନେବା ପାଇଁ ମୋଦି ଆହ୍ୱାନ କଲେ ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ଏ ପ୍ରକାରର ଆହ୍ୱାନ ଏକ ଐତିହାସିକ ଆହ୍ୱାନ ଅଛି। ଏଥିରେ ଦେଶ ଏବଂ ସମାଜ ସହିତ ଏ ଅଞ୍ଚଳ, ଆଦିବାସୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଆଗେଇବ। ଏ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ ଯାହା ନେଇଛନ୍ତି ତାହା ସଫଳ ହେବ।
और विशेषकर जो हमारा जनजाति समाज, आदिवासी समाज के लिए आज महत्वपूर्ण दिन है, क्योंकि आज ही के दिन भगवान बिरसा मुंडा धरती आबा के इस जयंती के अवसर पर माननीय प्रधानमंत्री आदरणीय मोदी जी ने उस पवित्र भूमि से दो योजना, PM जनमन योजना और विकसित भारत संकल्प यात्रा लॉन्च किए हैं देशवासियों। और मुझे पूरी उम्मीद है कि सारा देश, हमारा सारा देश के जनजाति आदिवासी समाज जो PM किसान, PM जन योजना से लाभ लेंगे। और विकसित भारत संकल्प यात्रा के पीछे उद्देश्य है, 2014 आदरणीय मोदी जी प्रधानमंत्री बनने के बाद, या पहले भी बहुत सारी योजनाएं बनती थी, लेकिन वो ज़मीन पर उतरती थी। 2014 के बाद भारत सरकार की जो भी योजनाएं वो ज़मीन पर उतर रही है, लेकिन आज भी बहुत सारे ग्रामीण क्षेत्र में, गांव में, कस्बों में गरीब लोगों को योजना की जानकारी नहीं होने के कारण योजना का लाभ वो नहीं ले पाते। और उसी को ध्यान में रखकर प्रधानमंत्री जी ने आज विकसित भारत संकल्प यात्रा के माध्यम से जो आईसी वैन जो आज शुरुआत की है, इसका मतलब है इंफॉर्मेशन, एजुकेशन, कम्युनिकेशन। उस वैन के माध्यम से केंद्र सरकार की जितनी योजना है, चाहे वो उज्ज्वला योजना हो, चाहे पीएम किसान योजना हो, चाहे गरीब को घर हो, चाहे जनधन योजना, सारी योजनाएं की जानकारी गांव-गांव तक, गली गली तक पहुंचाने का काम होगा। और उन सब का लक्ष्य है, हम देशवासियों का लक्ष्य है कि ये योजना जब तक शोषित, वंचित, गरीब, उपेक्षित तक योजना का लाभ नहीं पहुंचेगा, तब तक भारत विकसित राष्ट्र नहीं बन सकता।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।